ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ କାଙ୍କଣ ଆଳୁ ଭଜା ତିଆରି କରିକି ଦେଖେଇବି। ଏହି କାଙ୍କଣ ଆଳୁ ଭଜା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ଭିଡ଼ିଓରେ କହିଥିବା ସବୁ ଷ୍ଟେପ୍ସକୁ ଫଲୋ କରିକି ଆପଣ ଆକୁ ଘରେ ତିଆରି କରନ୍ତୁ, ଏହା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ମସଲା ଦିଆ କାଙ୍କଣ ଆଳୁ ଭଜା। ମସଲା ଦିଆ କାଙ୍କଣ ଆଳୁ ଭଜା ବନେଇବା ପାଇଁ ଏଠି ମୁଁ 5ଟା କାଙ୍କଣ ନେଇଛି। ପ୍ରଥମେ ଏହି କାଙ୍କଣ ସବୁର ଚୋପା ବାହାର କରିନେବି। ଭିନ୍ନ ଭିନ୍ନ ଲୋକ ଏହି କାଙ୍କଣରେ ବିଭିନ୍ନ ପ୍ରକାର ରେସିପି ତିଆରି କରନ୍ତି, କିନ୍ତୁ ମୁଁ ଆଜି ଯେଉଁ ଆପଣଙ୍କୁ ରେସିପିଟା କହୁଛି, ଏଇ ରେସିପିଟା ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆକୁ ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ କାଙ୍କଣର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏମିତି ଭାବରେ ଆଉ ସବୁ କାଙ୍କଣର ଚୋପା ମଧ୍ୟ ଛଡ଼େଇ ନେବା। କାଙ୍କଣର ଚୋପା ଛଡ଼ାଇବା ଦ୍ୱାରା ବହୁତ ସହଜରେ କମ୍ ଟାଇମ୍ରେ କାଙ୍କଣ ସିଝି ଯାଇଥାଏ। ଏଇଠି ମୁଁ ସବୁ କାଙ୍କଣର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆକୁ ଧୋଇ ନେବି। ଏଇଠି କାଙ୍କଣକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ତା'ର ଆଗ ମୁଣ୍ଡ ଆଉ ପଛପଟ ପୋର୍ସନ୍ କାଟିକି ତାକୁ ଏମିତି ଗୋଲ ଗୋଲ ଭାବରେ କାଟିନେବି। ଆପଣ ଏଠି ଦେଖିପାରୁଥିବେ, କାଙ୍କଣକୁ ମୁଁ ଏଇଭଳି ସାଇଜ୍ରେ କାଟିଛି, ଏତିକି ଟିକେ ମୋଟା ରଖିକି। ଆମେ ଯଦି କାଙ୍କଣକୁ ଆଠୁ ପତଳା କରିକି କାଟିବା, ତାହେଲେ ଭାଜିଲା ବେଳେ ଏଇଟା ଭାଙ୍ଗିଯିବ, ଏମିତି ଗୋଲ ଗୋଲ ହେଇକି ରହିବନି। ସେଥିପାଇଁ ଅଳ୍ପ ଟିକେ ଥିକ୍ ରଖିକି କାଙ୍କଣକୁ ଏମିତି ଗୋଲ ଗୋଲ ଭାବରେ କାଟି ନେବା। ଏଇଠି ମୁଁ ଗୋଟେ କାଙ୍କଣକୁ ଏମିତିଆ ଗୋଲ ଗୋଲ ଭାବରେ ଟିକେ ମୋଟା ରଖିକି କାଟି ନେଇଛି। ବାକି ସବୁ କାଙ୍କଣକୁ ମଧ୍ୟ ଏଇଭଳି ସାଇଜ୍ରେ କାଟି ନେବି। ମୁଁ ଏଠି କାଙ୍କଣକୁ ଗୋଲ ଗୋଲ ଭାବରେ କାଟିଛି, ଆପଣ ଚାହିଁଲେ ଏହାକୁ ଲମ୍ବା ଭାବରେ ମଧ୍ୟ କାଟିପାରିବେ। ଆପଣ କାଙ୍କଣକୁ ଏମିତି ଗୋଲ ଗୋଲ କାଟନ୍ତୁ କିମ୍ବା ଲମ୍ବା କାଟନ୍ତୁ, ସବୁବେଳେ ମନେ ରଖିବେ ଟିକେ ଥିକ୍ ରଖିକି କାଟିବେ, ପୁରା ପତଳା ପତଳା କାଟିବେନି। ଏଠି ମୁଁ ସବୁ କାଙ୍କଣକୁ ଏମିତି ଗୋଲ ଗୋଲ ଭାବରେ କାଟି ନେଇଛି। ଏବେ ଆମେ ଆଳୁ କାଟିବା। ଏଠି ମୁଁ 2ଟା ଛୋଟ ସାଇଜ୍ର ଆଳୁ ନେଇଛି। ଆକୁ ମଧ୍ୟ ସେମିତି ଗୋଲ ଗୋଲ ଭାବରେ ଆଉ ଟିକେ ମୋଟା ରଖିକି କାଟିବା। କାଙ୍କଣକୁ ଆପଣ ଯେମିତି କାଟିଥିବେ, ଆଳୁକୁ ମଧ୍ୟ ସେଇଭଳି ଭାବରେ କାଟିନେବେ। ଯେହେତୁ ମୁଁ ଏଠି କାଙ୍କଣକୁ ଗୋଲ ଗୋଲ କାଟିଛି, ଆଳୁକୁ ମଧ୍ୟ ଗୋଲ କାଟୁଛି। ଯଦି ଆପଣ କାଙ୍କଣକୁ ଲମ୍ବା ଆକାରରେ କାଟିଥିବେ, ତେବେ ଆଳୁକୁ ମଧ୍ୟ ଲମ୍ବା ଆକାରରେ କାଟିବେ, କିନ୍ତୁ ବେଶୀ ପତଳା କରିବେନି। ଏଇଠି ସବୁ ଆଳୁକୁ ମଧ୍ୟ ମୁଁ ଏମିତି ଲମ୍ବା ଆକାରରେ କାଟି ନେଇଛି। ସେଇ କାଙ୍କଣ ରଖିଥିବା ଜାଗାରେ ସବୁ ଆଳୁକୁ ମୁଁ ଏବେ ଦେଇଦେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଉଛି, ଗୋଟେ ଫୁଲ୍ ବଡ଼ ଚାମଚ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚରୁ କମ୍ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏ ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେବି, ଯେମିତିକି ସବୁ ମସଲା ଆଳୁ ଆଉ କାଙ୍କଣ ଉପରେ ଲାଗିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏସବୁକୁ ଗୋଳେଇ ନେଇଛି। ଏବେ ଏହାକୁ ଫ୍ରାଏ କରିବା। ଏସବୁକୁ ଭାଜିବା ପାଇଁ ଗୋଟେ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିକି ତାକୁ ଗରମ କରିନେଇଛି। ଏବେ ସେଥିରେ 2ରୁ 3 ଚାମଚ ମୁଁ ତେଲ ଦେଇଦେଉଛି। ଏଇ ତେଲକୁ କଡ଼େଇର ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ମୁଁ ଏଠି କଡ଼େଇରେ ଭାଜୁଛି, ଆପଣ ଯଦି ଚାହିଁବେ ତାୱାରେ କିମ୍ବା ପ୍ୟାନ୍ରେ ମଧ୍ୟ ଭାଜିପାରିବେ। ତେଲ ଏବେ ଏଠି ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କାଙ୍କଣ ଆଉ ଆଳୁକୁ ଦେଇଦେଉଛି। ଏବେ ୟାକୁ ଲିଡ୍ ଦ୍ୱାରା କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୋର 3 ମିନିଟ୍ ହେଇଗଲାଣି। ଏବେ ଆର ଲିଡ୍ କାଢ଼ିକି ଏଇ ଆଳୁ ଆଉ କାଙ୍କଣକୁ ଆର ପଟକୁ ଓଲଟେଇ ଦେବି। ୟାକୁ ସବୁ ଆର ପଟକୁ ଓଲଟେଇ ସାରିଲା ପରେ ପୁଣି ଥରେ ଲିଡ୍ ଦ୍ୱାରା କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା।
3 ମିନିଟ୍ ହେଇଗଲାଣି। ଏବେ ମୁଁ ଆର ଲିଡ୍ କାଢ଼ି ଦେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆମ ଆଳୁ ଆଉ କାଙ୍କଣ ଭଜାର। ଏଇ ଷ୍ଟେଜ୍ରେ ନା ଖାଲି ଆଳୁ ଆଉ କାଙ୍କଣ ସିଝିଛି, କିନ୍ତୁ ଭାଜି ହେଇନି। ତେଣୁକରି ଆଉ ଲିଡ୍ ଦ୍ୱାରା କଭର୍ କରିବାନି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଆଳୁ ଆଉ କାଙ୍କଣକୁ ଭାଜି ନେବା। ଆପଣ ଆକୁ ଘରେ ତିଆରି କଲେ ଜାଣିପାରିବେ ଏଇ ଷ୍ଟେଜ୍ରେ କେତେ ବଢ଼ିଆ ବାସ୍ନା ହେଉଛି ମସଲା ଆଉ କାଙ୍କଣର। ଆଉ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଓଲଟେଇ ପଲଟେଇ କାଙ୍କଣ ଆଉ ଆଳୁକୁ ଭାଜି ନେବା। ଏଇଠି ମୋର ଭଜା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଏବେ ଆକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଆଳୁ ଆଉ କାଙ୍କଣକୁ ଭାଜି ନେବା। ଏଇଠି ବାକି ଥିବା ସବୁ ଆଳୁ ଆଉ କାଙ୍କଣକୁ ମୁଁ ଦେଇଦେଇଛି। ଏବେ ଆକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଟିକେ ଖେଳେଇ ନେବା। ଯେହେତୁ ଏଥିରେ ମସଲା ୟୁଜ୍ ହେଇଛି, ସେଥିପାଇଁ ସବୁ ନିଜ ନିଜ ଭିତରେ ଏମିତି ଲାଗିଯାଇଛନ୍ତି। ତାକୁ ଏଇ ସ୍ପାଚୁଲା ସାହାଯ୍ୟରେ ଟିକେ ଖେଳେଇ ନେବା। କଡ଼େଇର ଚାରିଆଡ଼କୁ ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ସେଇଭଳି ଭାବରେ ଆକୁ କଭର୍ କରିକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 2 ମିନିଟ୍ ପରେ ଏଥିରୁ ଲିଡ଼୍ ବାହାର କରିକି ଏଇସବୁକୁ ଆରପଟକୁ ଓଲଟେଇ ନେବା। ପୁଣି ୟାକୁ ଲିଡ଼୍ ଦ୍ୱାରା କଭର୍ କରିକି ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ମୁଁ ଲିଡ଼୍ କାଢ଼ି ଦେଉଛି। ଏଠି ଆଳୁ ଆଉ କାଙ୍କଣ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ବିନା କଭରରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଓଲଟେଇ ପଲଟେଇ ଭାଜିବା ଦ୍ୱାରା କାଙ୍କଣ ଆଉ ଆଳୁର ସବୁ ପୋର୍ସନ୍ ସିଝିଥାଏ ବା ସବୁ ପୋର୍ସନ୍ ଭାଜି ହେଇଥାଏ। ଏମିତି ଗୋଳେଇ ପଳେଇ ଭାଜିବା ଦ୍ୱାରା ସବୁ ପରିବା ଇକ୍ୱାଲି ଭାବରେ ଭାଜି ହେଇଯାଇଥାଏ। ଏଇଠି ମୋର ଲାଷ୍ଟ ବ୍ୟାଚ୍ର କାଙ୍କଣ ଆଉ ଆଳୁ ଭଜା ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆଉ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟଲି ଭାଜି ହେଇଯାଇଛି। ମୁଁ ତ କହିବି ଆପଣ ଘରେ ୟାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ୟାକୁ ଭାତ ଡାଲି ସାଙ୍ଗରେ ଖାଇପାରିବେ କିମ୍ବା ପଖାଳ ସାଙ୍ଗରେ ଖାଇଲେ ମଧ୍ୟ ଏହା ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ୟାକୁ ଆପଣ ଘରେ ଟ୍ରାଏ କଲା ପରେ ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ।